ସଫା ଆକାଶଟା ଜହ୍ନ ଆଲୁଅରେ ରୂପା ରଙ୍ଗ ଢାଳି ଝଲସୁଥିଲା ବେଳେ ହାଡ଼ଭଙ୍ଗା ଶୀତର ପ୍ରକୋପ ଶରୀରକୁ ଥରେଇ ଦେଉଥାଏ। ମଫସଲର ଗାଁର ବୁଢ଼ୀଟିଏ ମଇଳା କପଡ଼ା ଖଣ୍ଡେ ପିନ୍ଧି ନିଜକୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅଗ୍ନିର ସାହାଯ୍ୟ ଲୋଡ଼େ। ରାତିରେ ନିଦ ନାହିଁ ଯଦି ବି ନିଦ ଲାଗୁଛି, ଶୀତ ଛଡ଼େଇ ନେଉଛି। ଦିନରେ ସୂର୍ଯ୍ୟତାପ ତା ପାଇଁ ବରଦାନ ହେଲା ବେଳକୁ ଦିନଟେ ବଞ୍ଚିବା ପାଇଁ ରାହା ଯୋଗାଉଛି। ବୁଢ଼ୀ ଶୀତ କମିବା ଦିନରୁ ଅପେକ୍ଷା କରେ। ତାର ପୁଅ ଅଛି, ବନ୍ଧୁ ପରିଜନ ସମସ୍ତେ ଅଛନ୍ତି। ବୁଢ଼ୀର ଆଖି ରାତ୍ରି ହେଲେ ଅଳ୍ପେ ଅଳ୍ପେ ଦିଶେ। କେବେ ଖାଏ, କେବେ ଖାଲି ପେଟରେ ଶୁଏ। ତାକୁ ଦେଖିବା ପାଇଁ କାହା ପାଖରେ ଆଖି ନାହିଁ କି ସମୟ ନାହିଁ। ରାତିଟିଏ କିଛି ନ ଖାଇ ବୁଢ଼ୀ ନିଆଁ ପାଖରେ କେତେବେଳେ ଶୋଇପଡ଼ିଲା ସେ ଜାଣିନାହିଁ। କାଠ ଜଳି ଜଳି ଆସି ତା କପଡ଼ାକୁ ଲାଗିଗଲା। ସେ ଜାଣିପାରିଲା ନାହିଁ। ଯେତେବେଳେ ଦେହକୁ ନିଆଁ ଲାଗିଲା, ଥରଥର କଣ୍ଠରେ ଚିତ୍କାର କଲା। ଚିତ୍କାର ଶୁଣି କେତେଜଣ ଦୌଡ଼ି ଆସିଲା ବେଳକୁ ଦେଖିଲେ ବୁଢ଼ୀର ଦେହ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଛି। ବୁଢ଼ୀ ଜ୍ୱଳନରେ ଛଟପଟ ହେଉଥାଏ। ଆମ୍ବୁଲାନ୍ସକୁ କଲ୍ କଲେ। ତା ପୁଅକୁ କେତେ ଲୋକ କେତେ କଥା କହିଲାରୁ ବାଧ୍ୟ ହୋଇ ସାହାଯ୍ୟ କରିବା ପାଇଁ ଆଗେଇଲା। ଆମ୍ବୁଲାନ୍ସ ଆସି ଲାଗିଲା। ଗାଡ଼ିରେ ଲଦାଗଲା। ଆମ୍ବୁଲାନ୍ସ ଗାଡ଼ି ହର୍ଣ୍ଣ ମାରି ମାରି ହସ୍ପିଟାଲ ଅଭିମୁଖେ ଛୁଟିଲା। ଆମ୍ବୁଲାନ୍ସର ଲାଲ ବତି ଲିଭିବା ଯାଏଁ ସମସ୍ତେ ରାସ୍ତା ଆଡ଼କୁ ଅନାଉଥିଲେ। କେତେଜଣ ଘରକୁ ଶୋଇବାକୁ ପଳେଇଲା ପରେ ମଧ୍ୟ ଅନ୍ୟ କେତେଜଣ ଗାଁ ଦାଣ୍ଡରେ ବସି ମଧ୍ୟରାତ୍ରି ଯାଏଁ ବୁଢ଼ୀର ପୁଅକୁ ନିନ୍ଦି ସମାଲୋଚନା କରି କଥାବାର୍ତ୍ତା ହେଉଥିଲେ। ସତରେ ମନୁଷ୍ୟ ଜୀବନ ବଡ଼ ବିଚିତ୍ର ନା, କେବେ କେଉଁ ପ୍ରେମରେ କେଉଁଠି ଛାଡ଼ିଯାଏ ଖବର ରଖେନି। ଦେଖୁନ, ଯେଉଁ ମାଆର କ୍ଷୀର ପିଇ ବଢ଼ିଛି ତା କ୍ଷୀରର ମୂଲ୍ୟ ଶୁଝି ସାରିନାହିଁ, ଆଉ ଏକୁଟିଆ ରହିବାର ବ୍ୟବସ୍ଥା କରିଦେଇଛି। ଯେଉଁ ମାଆର ପଣତ କାନିରେ ଶୋଇ ଶୀତ ଜାଣିନି ତାକୁ ପୋଷକ ନ ଦେଇ ଶୀତରେ ମାରୁଛି। ମା ପ୍ରେମ ଯାହା ଭାଗରେ ନାହିଁ ତାକୁ ପଚାର ମାଆର ସ୍ନେହ ମମତା କେତେ ଦରକାର। ତ ଏହିପରି ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।